କୋଭିଡ ମହାମାରୀ ମାନବ ଜୀବନରେ ବିଶେଷ ପ୍ରଭାବ ପକାଇବା ସହ ଜୀବନଶୈଳୀକୁ ବଦଳାଇ ଦେଇଥିଲା। ଏହି ମହାମାରୀରେ ଯେଉଁମାନେ ପୂର୍ବରୁ ହୃଦରୋଗ କିମ୍ବା ରକ୍ତନଳୀରେ ସମସ୍ୟା ରହିଥିଲା, ସେମାନେ ବିଶେଷ ପ୍ରଭାବିତ ହୋଇଥିଲେ। କୋଭିଡ ପରବର୍ତ୍ତୀ ସମୟରେ ହୃଦରୋଗ ବଢ଼ିବା ପଛର କାରଣ ଆଜି ବି ଅସ୍ପଷ୍ଟ ରହିଥିବା ବେଳେ ବହୁ ବୈଜ୍ଞାନିକ ଏଥିନେଇ ଗବେଷଣା କରୁଛନ୍ତି। ଏହାରି ଭିତରେ ଆମେରିକା ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଭାରତୀୟ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପଣ୍ଡା ଏବଂ ଡିୱାଇ ପାଟିଲ ୟୁନିଭର୍ସିଟିରେ କାର୍ଯ୍ୟରତ ଡକ୍ଟର ପାର୍ଥ ସାରଥୀ ସେନ ଗୁପ୍ତାଙ୍କ ମିଳିତ ଗବେଷଣାରୁ କିଛି ପ୍ରମାଣ ମିଳିଛି। ଗବେଷଣାରୁ ମିଳିଥିବା ପ୍ରମାଣ ଅନୁଯାୟୀ କୋଭିଡ ଭାଇରସ ସ୍ପାଇକ୍ ପ୍ରୋଟିନ୍ ଶରୀରର ହୃତ୍ପିଣ୍ଡରେ ଥିବା ACE2 protein ସହ ସଂଯୋଗ କରି ହୃଦ୍ ଓ ରକ୍ତନଳୀ ସ୍ନାୟୁକୁ ଦୁର୍ବଳ କରିଥିବା ବୈଜ୍ଞାନିକ ଡକ୍ଟର ପଣ୍ଡା କହିଛନ୍ତି। କୋଭିଡ ଭାଇରସ ଶରୀରକୁ ପ୍ରବେଶ କରିବା ପରେ ରକ୍ତକଣିକାରେ ଥିବା ଫିବ୍ରିନୋଜେନ୍ ନାମକ ପ୍ରୋଟିନ୍, ଯିଏକି ରକ୍ତକୁ ଜମାଟ ବାନ୍ଧିବାରେ ସହାୟକ ହୋଇଥାଏ, ତାହା କୋଭିଡ ଭାଇରସ ସ୍ପାଇକ୍ ପ୍ରୋଟିନ୍ ସହ ସଂଯୋଗ ସ୍ଥାପନ କରି ରକ୍ତ ପ୍ରବାହକୁ ବାଧା ଦେଇ ହୃଦଘାତକୁ ଆମନ୍ତ୍ରଣ କରେ। ଗବେଷଣାରୁ ଜଣାଯାଇଛି, ଫିବ୍ରିନୋଜେନ୍ ନାମକ protein କୋଭିଡ virus spike protein ସହ ସଂଯୋଗ ସ୍ଥାପନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯାଇଛି। ଫଳରେ କୋଭିଡ ରୋଗୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗବେଷଣା ସମ୍ବନ୍ଧୀୟ ତଥ୍ୟ ଅନ୍ତର୍ଜାତୀୟ ପତ୍ରିକା ଏସିଏସ୍ ଫାର୍ମାକୋଲୋଜି ଆଣ୍ଡ ଟ୍ରାନ୍ସଲେସନ ସାଇନ୍ସରେ ପ୍ରକାଶ ପାଇଛି। Bureau report, News Alert 24x7.